Welcome to news update. ଚାଷୀଙ୍କୁ ମିଳିବ ମାସକୁ ୩୦୦୦ ଟଙ୍କା। ଯଦି ଆପଣ ଜଣେ କୃଷକ ଅଛନ୍ତି, ଏବେ ଆସିଗଲା ଆପଣମାନଙ୍କ ପାଇଁ ଖୁସିର ଖବର। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଚାଷୀଙ୍କୁ ମିଳିବ ମାସକୁ ୩୦୦୦ ଟଙ୍କା। ଆଧାର ଥିଲେ ମିଳିବ ୩୬,୦୦୦ ଟଙ୍କା। ଚାଷୀ ପାଇଁ ନୂଆ ଯୋଜନା ଆଣିଲେ କେନ୍ଦ୍ର ସରକାର। ଜଣେ ଚାଷୀଙ୍କ ପାଖରେ ଆଧାର ଓ ନିଜର ପରିଚୟ ପତ୍ର ଥିଲେ ତାଙ୍କୁ ମାସକୁ ୩୦୦୦ ଟଙ୍କା ମିଳିବ। ଏ ନେଇ ଏକ ନୂଆ ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ଆକାଉଣ୍ଟକୁ ମାସିକ ୩୦୦୦ ଟଙ୍କା ପଠାଇବେ କେନ୍ଦ୍ର ସରକାର। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ମୋଦି ସରକାର ମଧ୍ୟ ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେବା ସହିତ ଅନେକ ପ୍ରୟାସ ରଖିଛନ୍ତି। ଜଣେ ଚାଷୀଙ୍କ ପାଖରେ ଆଧାର ଓ ନିଜର ପରିଚୟ ପତ୍ର ଥିଲେ ତାଙ୍କୁ ମାସକୁ ୩୦୦୦ ଟଙ୍କା ମିଳିବ। ଆପଣ ତ ଜାଣିଛନ୍ତି, କୃଷକମାନଙ୍କୁ ପେନ୍ସନ୍ ମିଳେନି। ତେଣୁ ଏ ସରକାର ଏଭଳି ଯୋଜନା କରୁଛନ୍ତି, ଯେଉଁଥିରେ କୃଷକମାନେ ପ୍ରତି ମାସରେ ୩୦୦୦ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଆମେ ଯେଉଁ ଯୋଜନା ବିଷୟରେ କହୁଛୁ, ତାହା ହେଉଛି ପିଏମ୍ କିଷାନ ମନଧନ ଯୋଜନା। ଏହି ଯୋଜନାର ଅଧିକ ଚାଷୀମାନେ ମାସକୁ ପେନ୍ସନ୍ ପାଇପାରିବେ। ୬୦ ବର୍ଷ ବୟସରେ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଲାଭ ପାଇପାରିବେ। ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖାବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, thanks for watching.